ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବରିଗୁମା ବ୍ଲକରେ ପିଡି ଅବଦୁଲ ଅକ୍ତରଙ୍କ ଅଧ୍ୟକ୍ଷତାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହ ସିଧାସଳଖ ଲୋକପ୍ରତିନିଧିଙ୍କ ସହ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ବିଷୟରେ ଅବଗତ ହେବା ପରେ ସଙ୍ଗେ ସଙ୍ଗେ ତାହାକୁ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଜୟପୁର ବ୍ଲକରେ 243ଟି ପ୍ରକଳ୍ପ ନିମନ୍ତେ 5 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଥିବା ବେଳେ ବରିଗୁମା ବ୍ଲକ ପାଇଁ 120ଟି ପ୍ରକଳ୍ପ ନିମନ୍ତେ 6 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ପ୍ରଶାସନ ତତ୍ପର ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟ ଦୁଇଟି ଯୋଜନାରେ ପିଲା ଓ ବୃଦ୍ଧ ବୃଦ୍ଧାଙ୍କୁ ସରକାର ସହାୟତା ଯୋଗାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଝିନ୍ନ ହିକ୍କା ଧନ୍ୟବାଦ ଜଣାଇଥିବା ବେଳେ ସରକାରଙ୍କ ବିଭିନ୍ନ ଗ୍ରାମୀଣ ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଧନ୍ୟବାଦ ଜଣାଇବାକୁ ଆସିଥିଲେ ବୋଲି କହିଛନ୍ତି ଆଦିବାସୀ ଅଧ୍ୟକ୍ଷ କମଲୁ ଜାନି।
ଆଜି ଯେଉଁ ଆମ ଗାଁ ଆମ ବିକାଶ ଯୋଜନାର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଆଜି ଯେଉଁ ଆମ ଗାଁ ଆମ ବିକାଶ ଯୋଜନାର କାର୍ଯ୍ୟକ୍ରମ ଚାଲିଛି, ଯାହାଫଳରେ କି ଗ୍ରାମାଞ୍ଚଳ ଲୋକମାନଙ୍କର ଯେଉଁ ରାସ୍ତାଘାଟ, ପୋଖରୀ, କମ୍ୟୁନିଟି ହଲ୍ ଏଗୁଡ଼ାକ ନିହାତି ଆବଶ୍ୟକ ପଡ଼ୁଛି। ଗ୍ରାମାଞ୍ଚଳ ସରପଞ୍ଚମାନଙ୍କୁ ପଚରାଯାଉଛି ଏବଂ ଗ୍ରାମାଞ୍ଚଳର ଲୋକଙ୍କୁ ମତାମତ ନେଇକରି ଆଜି ଯେଉଁ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ପ୍ରସାରଣ କରିକିରି ଏଠି ମଞ୍ଜୁର କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆଜି ସମସ୍ତେ ବହୁତ ଖୁସିରେ ଖୁସିରେ ଆଜି ଜନସାଧାରଣ ଆସି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ
ଆଜି ଟୋଟାଲ ଦୋ ବ୍ଲକରେ ହେଇଛି, ଜୟପୁର ବ୍ଲକ ଆଣ୍ଡ ବୋରିଗୁମା ବ୍ଲକରେ। ଜୟପୁର ବ୍ଲକରେ 243 project, total cost 5.5 crores ହେଇଛି ଆଣ୍ଡ ସିମିଲାରଲି अपना ବୋରିଗୁମା ବ୍ଲକରେ ଟୋଟାଲ ପ୍ରୋଜେକ୍ଟ 6.5 କ୍ରୋର୍ସରେ ଆଜି ଅନରେବଲ CM sir declare କରିଛି। ତ हम ये ଚେଷ୍ଟା କରିବ କି ଅତି ଶୀଘ୍ର କାମ को ଆରମ୍ଭ କରିକେ कंप्लीट କରିବା ପାଇଁ। As early as possible we will follow the procedures and complete କରିବା ପାଇଁ ଚେଷ୍ଟା କରିବେ।
ଜୟପୁର କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୂର୍ବତନ ବିଧାୟକ ରବି ନନ୍ଦ, ସାଂସଦ ଝିନ୍ନ ହିକ୍କା ପ୍ରମୁଖ ଉପସ୍ଥିତ ଥିଲାବେଳେ ବିରିଗୁମା କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋରାପୁଟ ଆଦିବାସୀ ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷ କମଲୁ ଜାନି, ଜୟପୁର ବିଧାୟକଙ୍କ ପ୍ରତିନିଧି ଅଶୋକ ଗନ୍ତାୟତ, ରାମଚନ୍ଦ୍ର ପାଢ଼ୀ, ବିଜୁ ଯୁବ ବାହିନୀ ଏବଂ ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର, ପ୍ରାଣୀ ସମ୍ପଦ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି ଆଦି ପକ୍ଷରୁ ବିଭିନ୍ନ ପ୍ରକାରର ଷ୍ଟଲ ସବୁ ପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ ଗାଁ ଗହଳିରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। କୋରାପୁଟ, ଜୟପୁର ଓ ବରିଗୁମାରୁ ଜ୍ୟୋତ୍ସ୍ନା ରାଉଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।